ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆଜକା ଇ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେମି। ଇ ଭିଡ଼ିଓଟା ମାନେ ଏଇଟା ବହୁତ ଦିନର ଭିଡ଼ିଓ ଏ। ଆଉ ସେଟା କିନି ମୁଇଁ କରିଥିଲି, ହେଲେ ଯେନ୍ତାକି 3-4 ଦିନ ଗ୍ୟାପ୍ ହେଲା ମୋର୍ ଭିଡ଼ିଓ ନାଇଁ ଦଉଥି, ତ ସେଥିଲାଗି ଭିଡ଼ିଓଟା ଲେଟ୍ରେ ଯାଉଛେ। ଆଉ ତାର ଆଗରୁ ମୁଇଁ କିଛିଟା କଥା ଆପଣମାନଙ୍କୁ କହିବାର୍କେ ଚାହୁଁଛେ। ମୋତେ କାଲିର ଭିଡ଼ିଓରେ କେତେଟା କମେଣ୍ଟ ଆସିଥିଲା କି ଦିଦି, ତମେ ତମର 7 ଦିନିଆ କଲେ ତମର ଦେଢ଼ ଶାଶର, ତ ତମେ କେନ୍ତା ନାଇଁ ଗଲ ବୋଲିକରି। ତ ଦେଖ, ଆମେ ଯେନ୍ ଦିନ ଆସିଲୁ, ମାନେ ମୁଇଁ, ମୋର୍ ମା, ଯେନ୍ ମୋର୍ ମା ନେଇଯାଇଥିଲା ମୋତେ, ଆଉ ଆରେ ଦିନେ ରହିକିରି ତାର୍ ଆରେ ଦିନେ, ମାନେ ଆରେ ଦିନେ ମଙ୍ଗଳବାର କଲୁ ଆମେ। ଆପଣମାନେ ତ ଦେଖିଲେ ଭିଡ଼ିଓଟା, ମଙ୍ଗଳବାର କଲୁ, ତାର୍ ଆରେ ଦିନେ ବୁଧବାର ଦିନ ଆମେ ଆସିଲୁ। ତ ସେତ୍କି ବେଲେ ମୁଇଁ, ମୋର୍ ମା, ମୋର୍ ଶାଶୁ ମା କରି ଆସିଲୁ। ଆଉ ଯେନ୍ତା କହିଥିଲି ମୁଇଁ କି ମୋର୍ ଶାଶୁ ମା ସୁକ୍ଟାପାଲିନ ଉତରିବେ ଆଉ ତାପରେ ସେନ ରହିବେ, ଆଉ ତାରପରେ ମୁଇଁ ଯେବେ ଯିବି ଫେର୍ ମୋର୍ ସାଙ୍ଗେ ଯିବେ କହିକିରି ମୁଇଁ କହି ବି ଥିଲି ଆପଣମାନଙ୍କୁ। ଆପଣମାନେ ଯିଏ ମାନେ ଭିଡ଼ିଓ ମୋର୍ ଦେଖିଛନ୍, ପୁରା ସବୁ ଭିଡ଼ିଓ ଦେଖସନ୍, ସେମାନେ ଜାନି ବି ପାରିଥିବେ। ଇନ ଧୁକା ବହୁତ ଦଉଛେ। ଆଉ ଏଦେ କୃଷ୍ଣାକେ କିନି ଉପରେ ଶୁଏଇଛେ, ଉଡ଼ି ଯାଉଛେ ସେ ବେଡ଼ସିଟ୍ଟା। ବେଲେ ନେଇକେ ଆମେ ଆସିଲୁ 1 ତାରିଖ ନେଇ, ଆମେ ଆସିଲୁ 29 ତାରିଖ ହେଲା। ଆମେ ଯେନ୍ ଦିନ ଆସିଲୁ ସେଦିନ ଇନକେ ପହଞ୍ଚି ନାଇଁ ପାରିଲୁ, ରାତିକା ରହିଗଲୁ ସୁନ୍ଦରଗଡ଼ରେ। ଆଉ ସୁନ୍ଦରଗଡ଼ରୁ ଆଇଲୁ ଆମେ 29 ତାରିଖ ଦିନ। 29 ତାରିଖ ଦିନେ ଆସିଛୁଁ, 30 ତାରିଖଟା ଯାଇଛେ, ଆଉ 1 ତାରିଖ ମୋର୍ ଦେଢ଼ ଶାଶ ଖରାପ ହେଇଯାଇଛନ୍। ତ ଦେଖ, ସଡନ୍ କିନି ଇଟା ବହୁତ ଦୂରର ବାଟ ଏ, ଦୂରର ରାସ୍ତା ଏ। ତ ସଡନ୍ ଫଟନୁ କେନ୍ସି ମାନେ ଫଟନୁ ଏତ୍କି ଦୂର ଫେର୍ ଘରକେ ଯାଇ ନା ହୁଏ। ତ ମାକେ ମୁଇଁ ଫୋନ୍ କଲି କେନ୍ତା କାଣା ବୋଲିକରି। ଆଉ 1 ତାରିଖ ଦିନ କିନି ସକାଲୁ, ମାନେ ମତେ ସକାଲୁ ବେଲେ ହେନ୍ତା 11 ବଜେ ଆଡ଼କେ ଫୋନ୍ ଆସିଲା କି ନାନୀର ଦେହ ଟିକେ ବେଶୀ ଖରାପ ହେଇଯାଇଛେ, ଆଉ ଦେଖବ ହେଲେ ଦେଖି ପକ, ଆସ ଟିକେ କହିକିରି ସେ ଦାଦା ଫୋନ୍ କରିଛନ୍ ବୋଲିକରି। ତ ହେନ୍ତା ମୁଇଁ ନାଇଁ ଭାବିଥି କି ମୋର୍ ଦେଢ଼ ଶାଶ ଖରାପ ହେଇଯିବେ ବୋଲି। ଆଉ ଆମକେ ଯେନ୍ ଦେଖି ଯାଇଥିଲୁ ବୁର୍ଲା, ଆମକୁ ଲାଗୁଥିଲା କି ସେ ଭଲ୍ ହେଇଗଲେନ, ଏଥର ଭଲ୍ ହେବେ ବୋଲି। ତ ଯେତେବେଲେ ହେନ୍ତା କହିଲେ ବେଲେ ମୁଇଁ ଭାବଲି ହେନ୍ତା ସେ ଆଗର ବାଗି ଯେନ୍ତା ସିରିୟସ୍ ଥିଲେ ହେନ୍ତା ସିରିୟସ୍ ଥିବେ କହିକିରି, ମାନେ ଟିକେ ଇଏ ଥିବେ କହିକିରି, ବାକି ମରିଯିବେ କହିକିରି କିନି ମୁଇଁ କେବେ ବି ନାଇଁ ଭାବିଥାଇ। ତ କାଁଜେ ବେଲେ ସେ ଭଲ୍ ହେଇଥିଲେ ନ, ମାନେ ହେନ୍ତା ଅକ୍ସିଜେନ୍ କାଣା କାଣା ନଉଥିଲେ ନା, ବାଟା ବାଟା ପୁରା କଥା ହଉଥିଲେ, ସବୁ କରୁଥିଲେ। ବେଲେ ତାପରେ ମା ସୁକ୍ଟାପାଲି ନଥିଲେ ବେଲେ ମୁଇଁ ମାକେ ଫୋନ୍ କଲି, ଆଉ ଏନ୍ତା ଏନ୍ତା କହୁଛନ୍ ଯେ କହିଲି ବେଲେ, ହଁ ରେ, ମତେ ଆମକୁ ବି ଫୋନ୍ କରିଥିଲେ ବୋଇଲେ। ଆଉ ତାରପରେ କିନି ମା ବୋଇଲେ ଯେ ଆମେ ଯାଉଛୁଁ ଦେଖି ଆଇମୁ ଘାଏ କହିକିରି। ଆଉ ବେଲେ ମୁଇଁ କହିଲି, ହଁ ଗୋ, ଯ ତୁମେ ହେଲେ ଦେଖି ଆସ୍ବ, ଆଉ ଆମେ ଏଇନେ ତ ସୁବିଧା ବି ନାଇଁନ, ଟ୍ରେନ୍ ମାନେ ବି କ୍ୟାନସେଲ୍ ଅଛେ, ଆଉ ପ୍ଲସ୍ ଆମର୍ ଇନୁ ବସ୍ ବି ନାଇଁ ଯାଏ। ଆମର୍ ଇନୁ ବସ୍ ଯିସି, ବାକି ଟାଇମିଂ ଥି ଯିସି, ଯେନ୍ତା 12 ବଜେ, ହେଁ, 12 ବଜେ ଗୁଟେ ବସ୍ ଯିବା, ଆଉ ଗୁଟେଟା ବୋଧେ ରାଉରକେଲା ଆଡ଼େ ଯିସି, ଇ ବାଉରିଗୁଡ଼ା ଦୁମକୁ ହେଆଡ଼େ ନାଇଁ ଯାଏ। ବେଲେ ହେନ୍ତା କହିଲି ମୁଇଁ। ଆଉ କିନି ତାପରେ ମା କହିଲେ, ହଁ ଯାଉଛୁଁ ଆମେ ଦେଖି ଆଇମୁ ବୋଇଲେ। ତାପରେ ଥିଲେ ଥିଲେ ଆଉ କିନି ଟିକେ ଗଲା ଟାଇମ୍, ଆଉ ତାପରେ ଫେର୍ ମୁଇଁ ଫୋନ୍ କରୁଥାଏ ନା ସବୁବେଲେ, କେନ୍ତା କଲେ, କାଣା କଲେ, ତୁମେ ଯାଉଛ କିନି, ବାହାରଲନ କିନି, ହେନ୍ତା ବୋଲି। ମନଟା ସିଆଡ଼େ ଥାଏ ସବୁବେଲେ, କାଣା ହେଲା କାଣା ନାଇଁ କହିକିରି। ତ ଘାଏ ଫୋନ୍ କଲି ବେଲେ ହେନ୍ତା ଭଲ୍ ଯାଉଛୁଁ କହିକିରି କହିଲେ। ଆଉ ଥରେ ଫୋନ୍ କଲି ବେଲେ କିନି ମୋର୍ ଭାଞ୍ଜିଟେ କହିଲେ କି ନାଇଁ ଗୋ, ଆଉ ବଡ଼ ମା ଖରାପ ହେଇଗଲେନ ଗୋ ମାଇଁ, ଆଉ ହେଥିଲାଗି ମୋର୍ ମା ଆଉ ଏଦେ ଯାଉଛନ୍, ଶାଢ଼ୀ ସୁଢ଼ା ପିନ୍ଧିଲେ ନ ବଇଲେ। ହାଲାକି ମୁଇଁ ବି ଜିତି ଆଉ ଟିକେ ଦେଖି ଆସ୍ତି କହିକିରି। ଆଉ ତାପରେ ମୁଇଁ ସେଇଖିନି ଦେଖ ମୋର୍ ମା ତ ଘରେ ଥିଲା। ଆଉ ତାପରେ ମୁଁ ମୋର୍ ବାପାକେ ଫୋନ୍ କଲି କି ଆସ ଯିମା କହିକିରି। ତ ମୋର୍ ବାପା ଫେର୍ ଛୁଟି ନେଇକିରି ପଲେଇ ଆସିଲେ। ଆଉ ସରିଆନୁ ବି ଆସୁଥିଲେ, ସରିଆନୁ ଦୁହି ଭାଇ ଆସିଲେ, ଦାଦା ଆଉ ଆମର୍ ଇ କରି। ଆଉ ବାଟେ ଯେନ୍ ଆସିଲେ କିନି, ବାଟେ ସବକୁ ବସେଇ ବସେଇ ଆନଲେ, ମୋର୍ ଦେଢ଼ ଶାଶ୍ ମାନଙ୍କୁ, ମୋର୍ ଶାଶ୍କେ। ତ ହେନ୍ତା ମୋର୍ ଶାଶ୍, ଦେଢ଼ ଶାଶ୍ ଆଉ ଦୁହି ଭାଇ କରି ଆସିଲେ। ଆଉ ବଡ଼୍ ଦାଦା କିନି ମାନେ ତାପରେ ତାକର୍ ଆଡ଼ୁ ଆଘନୁ ଯାଇଥିଲେ ସୁନ୍ଦରଗଡ଼ନୁ। ଆଉ ପ୍ଲସ୍ ଇନୁ ଆମେ ଗଲୁ, ମୁଇଁ, ମୋର୍ ମା ଆଉ ମୋର୍ ବାପା। ତ ମୋର୍ ବାପାକେ ଆଇବାର୍କେ ଟିକେ ଟାଇମ୍ ଲାଗଲା। ଟାଇମ୍ ବେଲେ ହେନ୍ତା ବଜିଗଲା 5 ଆଡ଼କେ, ମାନେ 5 ବେଲେ 4:30, 5 ହେନ୍ତା ଆଖାପାଖି ମୋର୍ ବାପା ଆସିଲେ। ଆଉ ତାପରେ ଆମେ ଇନ ଗାଡ଼ିଟେ କହେଲୁ, ଆଉ ତାପରେ ଗଲୁ। ଗଲୁ ଯେ କିନି ସଭେ ପଲେଇ ଆସିଥିଲେ ନ, ଆଖରି ଥି ଆମେ ହିଁ ପହଞ୍ଚିଲୁ। ଆଉ ଲେଟ୍ରେ ଗଲୁ, ଆଉ ଗେଟ୍ ନେ କିନି ଗାଡ଼ିଟା ବହୁତ ଟାଇମ୍ ରୁକିଗଲା, ଯେନ୍ଥିର୍ ଲାଗି ଆମକୁ ଅଧା ଘଣ୍ଟା ନ ସେନୁ ନ ଲାଗିଗଲା, ଅଧା ଘଣ୍ଟା 45 ମିନିଟ୍। ତାପରେ ଆମେ ଗଲୁ ବେଲକେ କିନି ଆମକୁ ହିଁ ଜୁଗିଥିଲେ। ତାପରେ ଦେଖି ଦୁଖା କରି ନେଇକେ ଆମେ ନାନୀକେ ମାଏଟ୍ କାଏଟ୍ କରିକିରି ତାପରେ ମିଠି ମୁଠା ରନ୍ଧା ରନ୍ଧି କଲେ। ତାପରେ ଆମେ କିନି ରାତିନ ଫେର୍ ରିଟର୍ନ ଆସ୍ଲୁ। ତ ସେ ଟାଇମ୍ରେ ମୁଇଁ ମୋର୍ ଶାଶୁ ମାକେ ପଚରାଲି କି।
ଏ ମା, ମୁଇଁ କେନ୍ତା କରବି କହିକିରି, ମାନେ ଏଖେନ୍ ତ ଖରାପ ହେଇଗଲେନ, ହେଁ, ବେଲେ କେନ୍ତା କରବି, କାଣା କରବି ଯେ ତମେ କହ, ଯେନ୍ତା କହେବ ହେନ୍ତା କରମି ବୋଲିକରି। ତ ମା କହିଲେ କି ତୁଇ ତୁମର୍ ଘରେ ଥିବୁ ହେଲେ ଫେର୍ ଘି ଟିକେ ଖାଇଦେବୁ, କିଛି ନା ହୁଏ ବୋଇଲେ। ଆଉ ହେନ ଯେତ୍କି ବି ଥିଲେ, ମାନେ ଯେନ୍ ମାନେ ଜାନବାର୍ ଲୋକମାନେ, ସେମାନେ କହିଲେ କି ଗୁଟେ ଗର୍ଭରଟା ବାକି, ଗୁଟେ ଗର୍ଭରଟା ହିଁ ଲାଗ୍ସି, ଆଉ ବହମାନଙ୍କୁ ହେନ୍ତା ନାଇଁ ଲାଗେ, ଦେଢ଼ ଶାଶ୍ ଏ ତ ତୋର୍ ଶାଶ୍କେ ଲାଗ୍ବା, ଆଉ ଭାଇମାନଙ୍କୁ ବି ଲାଗ୍ବା ହେନ୍ତା। ବେଲେ ଭାଇମାନଙ୍କୁ ଲାଗଲେ ତ ଆମେ ବି ଭାଇମାନଙ୍କର ଗୁଟେ ଗୁଟେ ଭାବ ବେଲେ ଇଏ ଆଉଁ, ତ ହେଇ ହିସାବରେ ଯଦି ଖାଇବ ବେଲେ ଘି ଖାଇଦେବ ସଭେ କହିକିରି ହେନ୍ତା କହିଲେ ସଭେ। ତ ହେଥିର୍ଲାଗି କିନି ମା'କେ ମୁଇଁ ପଚରେଇଥିଲି, ଆଉ ମା ଯେହେତୁ ମତେ କହିଲେ କି ନାଇଁ, ଆଉ କାଏଲ୍ ତ ଆଇଛୁ, ପରଦିନ ତ ଆଇଛୁ, ଆଉ ରହିଯା କହିକିରି, ଆଉ ହେଥିର୍ଲାଗି ମୁଇଁ ଫେର୍ ରିଟର୍ନ ଆମର୍ ଘରକେ ପଲେଇ ଆସ୍ଲି। ଆଉ ମୁଇଁ ଟିକଟ୍ ଆସ୍ଲି ଦିନୁ ହିଁ କରିଦେଇଥିଲି 10 ତାରିଖର ଯିବାରଟା, କାଏଁଯେ ବେଲେ ଆଏଲା ଦିନେ ଆମେ ବସ୍ରେ ବହୁତ ହଇରାଣ ହେଇକିରି ଆସିଥିଲୁ। ତ କିନି ମୁଇଁ ଯିବାର, ମାନେ ଆଏଲା ଦିନେ ବି କିନି ମୁଇଁ ଟିକଟ୍ କଲି, ବାକି କିନି ସେଦିନେ ସିଟ୍ ଖାଲି ନାଇଁ ଥାଇ, ତ ସେଥିର୍ଲାଗି ବୋଲିକିରି ଟିକଟ୍ ନାଇଁ ହେଇପାରଲା। ତ ହେଥିର୍ଲାଗି ଆମକୁ ବସ୍ରେ ଆସ୍ବାର୍କେ ପଡ଼ିଥିଲା। ତ ଗଲା ବେଲକେ କାଁ କହେସନ୍ ଯେ, କହେଲେ କି ନାଇଁ, ବସ୍ରେ ନାଇଁ ଯାଉଁ, ଆଉ ରାସ୍ତା ବହୁତ ଖରାପ, ତ ଟ୍ରେନ୍ର ଟିକଟ୍ କରି ପକା। ତ ମୁଇଁ 10 ତାରିଖର ଟିକଟ୍ ବି କରି ପକେଇଥିଲି। ତ ମା ଜାନିଥିଲେ ସେଟା, ମା'କେ କହିଥିଲି ବି ମୁଇଁ, ବୋଇଲେ ମା କହିଲେ ଟିକଟ୍ ତ କରିଛୁ, ଆଉ ଘିଟା ହେନେ ଖାଇଦେବୁ ହେଲେ ବି କିଛି ନା ହୁଏ ବୋଲି। ତ ହେଥିଲାଗି ଏକା ମୁଇଁ ନାଇଁ ଗଲି ଆଉ ରହିଗଲି। ଆଉ ସବେ କହୁଥିଲେ କି ଦିଦି, ତମେ 7 ଦିନିଆ କେନ୍ତା ନାଇଁ କଲ, କେନ୍ତା ନାଇଁ ଗଲ ବୋଲି। ବାକି ଆମର ଇ ଓଡ଼ିଶାରେ କାଣା ହେସି ନା, ଆମର ଓଡ଼ିଶାରେ କିନି ଏନ୍ତା ଆମକୁ ମାନକୁ ନାଇଁ ଲାଗେ, ଖାଲି ମା'କେ ଲାଗତା, ମାନେ ହେନ୍ତା ଟାଇପ୍ର ଜିନିଷ୍ ଇନ ଚଲୁଛେ। ତ ସମକୁ ପଚରାଲି ମୁଇଁ, କୁନମୁନ ଦିଦିକେ ପଚରାଲି, ମାନେ ବଡ଼ ବଡ଼ ଯାହାକୁ ଲାଗଲା କି ଯେନ୍ ମାନେ ଜାନିଥିବେ, ତ ତାହାକୁ ସବକୁ ପଚରାଲି ଯେ ସବେ ହେନ୍ତା କହେଲେ, ଆଉ ମା ବି ମତେ ହେନ୍ତା କହେଲେ, ବେଲେ ମୁଇଁ ନାଇଁ ଗଲି 7 ଦିନିଆତି। ତ ହେଇଟା କାରଣ ଏ। ଆଉ ଜଣେ ବି ମତେ କହୁଥିଲେ କି ତମେ ତମର୍ ହଜବେଣ୍ଡକେ ଛାଡ଼ିକିରି ଆଇଛ, ଆଉ ତମେ ଯେତେବେଲେ କୁନୁଆ ଆଏସ ତୁମର୍ ଜେଠେନ୍ ତମର୍ ମାନେ କି ବର୍‌କେ ଦେସନ୍ ଖାଇବାର୍ ଲାଗି, ଆଉ ତାପରେ ଯେତେବେଲେ କୁନୁଆ ଯାଏସନ୍ ତମେ ତମର୍ ଦେଢ଼ ଶ୍ୱଶୁରକେ ଖାଇବାର୍‌କେ ନାଇଁ ଦିଅ। ବୋଇଲେ ଦେଖ, ଆପଣମାନେ କିନି ବିଲକୁଲ ନାଇଁ ବୁଝିକିରି କହେସନ୍, ତ ସେଟା ମୁଇଁ କହିଦଉଛେଁ। ଯେତେବେଲେ ମୁଇଁ ଆସିଥିଲି ଛାଡ଼ିକିରି, ତ ମୋର୍ ବର୍‌କେ ବି ନାନୀ ଖାଇବାର୍‌କେ ନାଇଁ ଦଉଥାଇ, ହେଲା। ତାପରେ ନିଜେ ରାନ୍ଧିକିରି ଖାଉଥିଲେ। 3 ମାସ୍ ଯେନ୍ ମୁଇଁ ରହେଲି, 3 ମାସ ଏକା ଦୁହି ମା ପୁଅ ରାନ୍ଧିକିରି ଖାଇଛନ୍। ଆଉ ମୁଇଁ କହିକିରି ବି ଆସିଥିଲି କି ସେ ତ କମାନି ଧମାନି କରବାର୍ ନାଇଁ, ତାପରେ ରାନ୍ଧବେ ଆଉ ଖାଇବେ ବୋଲିକରି। ଦେଖ, କେହି ବି କିନି ଏଖେନ୍ 8 ଦିନ ହେଲା କି 8 ଦିନ 4 ଦିନଟା କେହି ବି ଦେସନ୍, ଆଉ ମାସ୍ ମାସ୍ ବେଲେ କେହି ବି ନାଇଁ ଦିଅନ୍, କେହି ବି ଯେତେ ଦେରେନ୍ ଜେଠେନ୍ ହେଇଥିଲେ ବି ନାଇଁ ଦେଇପାରନ୍। ଆଉ ଏଖେନ୍ ତାକର୍ ବି କାମ୍ ନାଇଁ ଥିତା ବେଲେ ମୁଇଁ କହେତି କି ନାଇଁ ନାନୀ, ଦେଇଦେବ 3 ମାସ୍‌ଟି ଯାକର୍ ବୋଲି। ତ ହେ ଟାଇମ୍ରେ କିନି ତାପରେ ନିଜେ ରାନ୍ଧିକିରି ଖାଉଥିଲେ ହଜବେଣ୍ଡ, ମାନେ ମହାରାଜ ଆଉ ମା କରି। ମା ବି ମୋର୍ ପାଲି ଥିଲେ ନା, ଆଉ ଯେନ୍ତା କି ମୋର୍ ଡେଲିଭରି ଟାଇମ୍ରେ ନେଇକେ ମାର ପାଲିଟା ମୋର୍ ଥିଲା, ତ ନାନୀ ଦେଇ ଦେଇଥିଲେ। ତ ସେଥିର୍ଲାଗି ବୋଲିକିରି ଯେତେବେଲେ ମୁଇଁ ଇନକେ ପଲେଇ ଆସିଲି, ଦୁହି ମା ପୁଅ ଫେର୍ ରାନ୍ଧିକରି ଖାଇଲେ। ତ ହେଇଟା ତ କେହି ବି କାହାକେ ଆମେ ଦିଆ ନିଆ ନାଇଁ ହେବାର୍ ହେନ୍ତା, ଯେନ୍ଟା ସତ୍ ଏ ସେଟା କହୁଛେଁ ମୁଇଁ ଆପଣମାନଙ୍କୁ। ଆଉ ତାପରେ ରାୟଗଡ଼ ଯେତେବେଲେ ଗଲେ, ନାନୀ ଯେତେବେଲେ ମାସେ ରହିଥିଲେ ତାକର୍ ଦାଦା ଘରନ, ସେ ଟାଇମ୍ରେ ମୁଇଁ 8 ଦିନ କି 10 ଦିନ ଦାଦାକେ ଦେଇଥିଲି ଖାଇବାର୍ ଲାଗି। କାଁଜେ ବେଲେ ଦେଖ, ମାଏଝି ମାନେ ଗୁଟେ ଆମେ ଥିମା, ଆଉ ଲୋକ୍ ଗୁଟେ ରାନ୍ଧୁଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୋର୍ ଛୁଆ ହେଇଛେ ଯେ କାଁ ହେଲା, ରାନ୍ଧବାରଟା ତ ହେଇ ଗୁଟେ ତି ହିଁ ରନ୍ଧା ହେବା ନା। ମୁଇଁ କାଣା ତାକର୍ ଲାଗି ଅଲଗ୍ ସେ କି ଥୋଡ଼େ ନା ଅଲଗା ଅଲଗା କରି ରାନ୍ଧବି। ହେଇ ଗୁଟେ ତି ସିଝବା, ଯେନ୍ଟା ପାଞ୍ଚ ଲୋକର୍ ସିଝବା, ସେଟା ଝନକର ଏତକା ବି ହେଇଟା ସିଝବା। ତ ହେଇଥିର୍ ଲାଗି ବୋଲିକିରି ମୁଇଁ 8 ଦିନ 10 ଦିନ ମୁଇଁ ଦେଇଥିଲି ଖାଇବାର୍ ଲାଗି। ଆଉ ସେଟା ନାଇଁ ବି କହବାର୍ କଥା, ବାକି ଇନ କହେଲେ ମତେ ଦୁଇ ତିନି ଲୋକ୍, ତ ସେଥିର୍ଲାଗି ମୁଇଁ ସେ କଥାଟା କହୁଛେଁ। ଆଉ ଇହାଦେ ବି ଯେନ୍ ମୁଇଁ ଆସିଛେଁ କିନି, ଇହାଦେ ବି ଇଟା କାଁ କହେସନ୍ ଯେ ମା'କେ ମୁଇଁ ହେଇଥିର୍ ଲାଗି ହିଁ ଆନିଥିଲି କି ମାନେ ରାନ୍ଧିକିରି କିଏ ଦେବା ବୋଲିକରି। କାଁଜେ ନାନୀ ବି ଦଶହରା ମାସେ ଯାଇଥିତି ତାକର୍ ଘର୍, ଆଉ ମୁଇଁ ଇନକେ ଆସିଥିତି ବେଲେ ଘରେ ରହିଲେ ଦୁହି ଭାଇ, ଆମର୍ ଇମାନଙ୍କର ତ ଠିକନା ନାଇଁ, ଏମାନେ ବୁଲି ଯାଇଛନ୍ ବେଲେ ଯାଇଛନ୍, ତ ମା ହିନସ୍ତା ହେଇଯାଇଥିତେ, ଆଉ ଦାଦାର ବି ଯଦି ବୁକିଂ ଥିତା ବେଲେ ବୁକିଂ ପଲେଇଥିତେ, ତ ମାର ଆଉ ହେ ହାଲତ ନାଇଁନ କି ସେ ରାନ୍ଧିକିରି ଖାଇପାରବେ। ତ ହେଥିଲାଗି ଏକା ମୁଇଁ ମା'କେ ବି ଆନି ହେଇଥିଲି। ଆଉ ଏଖେନ୍ ଇଟା ଯେନ୍ତା କି ମୋର୍ ଦେଢ଼ ଶାଶ୍ ଖରାପ ହେଇଗଲେ ବେଲେ ଯିବାର୍‌କେ ପଡ଼ଲା ମା'କେ ଘରକେ। ତ ଇ ଟାଇମ୍ରେ ନାନୀ ଏକା ତାହାକୁ ଦଉଛନ୍, ମୋର୍ ପାଲି ଏ, ବାକି ତାପରେ ଦଉଛନ୍। 8 ଦିନ ଆଉ ଥିଲା ମୋର୍ ପାଲି, ମୁଇଁ ଯେତେବେଲେ ଆସ୍ଲି ଆଉ 8 ଦିନ ବାକି ଥିଲା, 8 ଦିନ କି 10 ଦିନ ହେନ୍ତା ବାକି ଥିଲା ପାଲି। ତ ଇହାଦେ ଆଏଜ୍ ଯେନ୍ତା କି ଆଏଜ୍ କି କାଏଲ୍ ପୁନି ଏ, ତ ଇହାଦେ ମୋର୍ ପାଲିଟା ସରିଯିବା, ତାକର୍ ପାଲି ହେବା। ତ 8 ଦିନ ନାନୀ ଇଟା ମା'କେ ଦେଇଛନ୍ ଖାଇବାର୍ ଲାଗି ମୋର୍ ପାଲି ଥି। ସବୁ କିଛି କହି ଦଉଛେଁ, ସବୁ କିଛି ବତେଇ ଦଉଛେଁ ଆପଣମାନଙ୍କୁ, ଯେନ୍ତା କି ଆପଣମାନେ କହେସନ୍। ଆମର୍ ମହାରାଜ ନିଜେ ରାନ୍ଧିକିରି ଖାଉଛନ୍। ଆଉ ନାଇକେଁ, ଦାଦା ବି ଯେତେବେଲେ ନାନୀ ବି ପଲେଇଥିଲେ କିନି, ବି ହେନ୍ତା 10 ଦିନ କେତେ ଖାଇଲେ, ଆଉ ତାପରେ ତାପରେ ନ ରାନ୍ଧି ରାନ୍ଧିକିରି ଖାଉଥିଲେ। ଆଉ ହେତ୍କି ଟାଇମ୍ରେ ନାନୀ ବି ମତେ କହିଥିଲେ କି ନାଇଁ ଦେବୁ, ରାନ୍ଧିକିରି ଖାଇବେ ବୋଲି। ଆଉ ହେ ଟାଇମ୍ରେ ମହାରାଜ ବି ମତେ କହିଥିଲେ କି ମୁଇଁ ତୁମେ ଯାଇଥିଲ 3 ମାସ ଯେ ମତେ ନାଇଁ ଦେଇତି ଖାଇବାର୍ କେ, ଆଉ ତୁମେ କାହିଁ ଦଉଛ କହିକିରି। ମାନେ ହେନ୍ତା ହେଉଛନ୍, କାଁ କରବ କହ ତ ହେନ୍ତା। ଲେକିନ୍ ଭଲ୍ ନାଇଁ ଲାଗେ ଇ ଲୋକକୁ ବି କି ଲୋକ୍ ଗୁଟେ ଥିବା ରାନ୍ଧୁଥିବା, ଇ ଲୋକ୍ ମାଝିଟେ ହେଇକରି ଇ ଲୋକ୍ ଦେଖୁଥିବ, ଟିକେ ଭଲ୍ ନାଇଁ ଲାଗେ। ତ ହେଇଟା କଥା ଏ। ତ ସଭେ ମତେ ଦୋଷ ଦେସନ୍, ତ ହେଥିଲାଗି ମୁଇଁ ଆଜ୍ କହିଦେଲି କି ସତ୍ କାଣା ଏଟା। ଆଉ କେହି ବି କାହାରି ଏଥି ରାନ୍ଧିକରି ନାଇଁ ଦଉଁ, ବେଶୀ ହେଲେ 4 ଦିନ କି 8 ଦିନ, ତାରପରେ ନିଜରଟା ନିଜେ କରସନ୍। ତ ହେଇଟା କଥା ଥିଲା ଆଜିର ଭିଡ଼ିଓରେ, ଏଇଟା କହିବାର ଥିଲା ମତେ। ମୁଇଁ ଯାଉଛେଁ କାଏଲକା, ଆଜ୍ 9 ତାରିଖ ଆଉ କାଏଲକା ହଉଛେ 10 ତାରିଖ, କାଏଲକା ମୁଇଁ ଯିମି ଘରକେ। ଆଉ ଦେଖ, ଭାବିଥିଲି କି ଇନୁ ଗଲେ ପୂଜାଟି କରମି ବୋଲିକରି, ଯେତେବେଲେ ଏଇ ସବୁ କିଛି ନାଇଁ ହେଇଥାଇ। ତ ଇହାଦେ କାଣା କରମି, କେନ୍ତା କରମି, ଆପଣମାନେ ଟିକେ ମତେ ଆଇଡ଼ିଆ ଦେବେ। ଆଉ ଇହାଦେ ଇ ଟାଇମ୍ରେ ଯଦି ମୁଇଁ ମାନେ କାମ ଘର ଗୁରା ସରବା ନାନୀର, ଆଉ ଯଦି ପୂଜା କରି ହେବା, ମାନେ ଆପଣମାନେ ବତାବେ, ଟିକେ ଆଇଡ଼ିଆ ଦେବେ। ଇ ସବୁ କିଛିରେ ତ ମତେ ଏତେ ନଲେଜ ନାଇଁନ, ବାକି କମେଣ୍ଟରେ ମୁଇଁ ଦେଖମି, ଆପଣମାନେ ଯଦି ବେଶୀ ଲୋକ କହିବେ କି ନାଇଁ ଠିକ୍ ହେବା କରି ବୋଲିକରି, ବେଲେ ମୁଇଁ ସିଓର ଛୋଟେ ପୂଜାଟେ କରିଦେମି ଘରେ ଘରେ, କାହାକେ ନାଇଁ ଡାକି କରି ଆଉ ଡେଗି ଦେମୁ। କାଁଜି କହ ତ, ଆମର ଯେନ୍ ଘର୍ ଅଛି କି ନି, ସେ ଘରଟା ଟିକେ ମାନେ ସ୍ପେସ୍ ନାଇଁନ, ଯେନ୍ଥିର୍ ଲାଗି କି କୃଷ୍ଣାକେ ଦେଖବାର୍ କେ ପଡ଼୍ସି ବହୁତଟେ, ଯେନ୍ଥିର୍ ଲାଗି ମୁଇଁ କିଛି କାମ ବୁତା ବି ଭଲସେ କରି ନାଇଁ ପାରବାର୍। ଆଉ ମୁଇଁ ଭାବୁଛେଁ କି ନି, ନୂଆ ଘରକେ ଯେତେବେଲେ ଯିମି, କୃଷ୍ଣା ଭିତରେ ଆରାମସେ ଖେଲୁଥିବା ବେଲେ ମୁଇଁ ସବୁ କାମ ବି ଏକଲା କରିପାରମି। ଆଉ ଛୁଆ ସାଙ୍ଗେ କିନି ସବୁ କାମ କରି ନାଇଁ ହୁଏ, ତାହାକେ ବି ଟିକେ ଘେଁସରିବାର୍ କେ, ଚାଲବାର୍ କେ ଜାଗା ହେଲେ ଯାଇକିରି ସେ ଖେଲବା, ଆଉ ଆଗୁଆ ଖାଲି ସେ ପଲଙ୍କ ଉପରେ ବସେଇଥ ବେଲେ ଥୋଡ଼େ ନା ଖେଲବା। ତ ହେଥିଲାଗି ଭାବୁଥିଲି କି ପୂଜାଟା କରିକି ଡେଗି ଯିମି ବୋଲି। ଆଉ ହେଥିଲାଗି ଏକା ମୋର୍ ମା ବାପାକେ ନଉଛେଁ, ବାପା ତ ନେଇ, ମୋର୍ ମା ଆଉ ମୋର୍ ଅଜା ଦୁହି ଲୋକ ଯିବେ। ତ ମୁଇଁ ଭାବୁଛେଁ କି ନି, ତାପରେ ଯିବେ ବେଲେ ସାମାନ ପତର ଯାହା ଅଛି ସବୁ ଡେଗେ ଡୁଗା ଦେମି। ଯଦି ପୂଜାଟା କରି ବନବା ବଲବେ ବେଲେ ଛୋଟେ ପୂଜାଟେ କରି ପକାମି, ଛୋଟେ ବେଲେ କାଣା ହେନ୍ତା ସତ୍ୟନାରାୟଣ ପୂଜାଟେ। ଆଉ ଯଦି ନାଇଁ ହେବା କହେବେ ବେଲେ ମୁଇଁ ଥେଇଦେମି ଆଉ ସାମାନ ପତର ଡେଗେଇ ଦେଇଥିମି ଖାଲି। ଆଉ ଯେବେ ବି ଦିନା ଚାରି ଯିବା, ଦିନା 15, 10-15 କହୁନ୍, ଦିନା 10-15 ଯିବା, ଆଉ ତାପରେ ମୁଇଁ ପୂଜାଟେ କରିକିରି ତାପରେ ଡେଗି ଯିମି ଭାବୁଛେଁ। କାଣା ହେବା କାଣା ନି କିଏ ଜାନେ, ଆଗକେ ଯେନ୍ଟା ଭାବିଥିବ ସେଟା ନା ହୁଏ। ତ ହେଇଟା ଥିଲା କାଏଲକା। ମତେ କିନି ଘାଏ ଘାଏ ଗୁଟେ ଗୁଟେ କଥା ଖରାପ ଲାଗିଯାଏସି ମନ୍ ଥି, ଆଉ ଯେନ୍ଟା ନାଇଁ ହେଇଥିବା ସେଟା କହିଦେଲେ ଟିକେ ଭଲ୍ ନାଇଁ ଲାଗେ। ତ ହେଥିଲାଗି ମୁଇଁ କହିଦେଲି ଭିଡ଼ିଓ ଥି କି ଯେନ୍ଟା ସତ୍ ଆଏ ସେଟା। ଆଉ କାଣା କହେମି, ଆଉ ସବୁ କିଛି ଦେଖ, ଆମର୍ ସାଙ୍ଗେ ସବୁ କିଛି ଖରାପ ହିଁ ହେସି। ଆଉ ଦେଖ, ଏଖେନ୍ ମହାରାଜର 1 ତାରିଖ ପ୍ରୋଗ୍ରାମ୍ ଥିଲା, ଯେନ୍ ଦିନେ କି ନାନୀ ଖରାପ ହେଇଗଲେ, ତ ସିଙ୍ଗର ହିସାବରେ ସେ ଯାଇଥିତେ। ଆଉ ଯେନ୍ ଦିନ ନାନୀ ଖରାପ ହେଲେ ସେଦିନେ ବୋଧେ ସେ ଅଲଗା, ମାନେ କି ସିଙ୍ଗର କି କାଣା ଅଲଗା ରଖି ରୁଖା ପକାଲେ ଲେଖି ଲାଗୁଛି, ତ ତାକର କାମ ବି ବନ୍ଦ ହେଇଗଲା। କାଁ କର୍ମା ଆଉ, ଯେନ୍ଟା ହେବାର୍ ଥିସି ହେସି। ତ ବାସ୍, ଆଉ କୃଷ୍ଣା ଦେଖୁନ୍ କେନ୍ତା ଶୁଇଛେ। କୃଷ୍ଣା କିନି ଏନ୍ତା ତଲେ ଶୁଆବ ବୋଲେ ନା ଶୁଇବାର୍, ତକିଆ ଉପରକେ ଚଢ଼ି ଯାଇକିରି ଶୁଉଛି। ତାର କାଏଁ ଅଭ୍ୟାସ ଗୁଟେ କରିଛେ କି ଜାନିଛେ, ତକିଆ ଉପରକେ ଏନ୍ତା ଚଢ଼ିକିରି ଶୁଇସି। ଦେଖୁନ୍। ଆଉ ଇନ କିନି ମୋର୍ ମା ଗହମ ଶୁଖେଇଛେ, ସେଥିଲାଗି ମୁଇଁ ଇଟା ଜୁଗିଛେଁ କୃଷ୍ଣାକେ ଉପରେ ଆନିକିରି। ଖରା ବି ବହୁତଟେ ଦେଲାନ। ତ ନାନୀ ଦାଦା ଆଜକା ଆସୁଛନ୍, ତାପରେ ହେ 4-5 ବଜେ ଆଡ଼କେ ପହଞ୍ଚିବେ। ତ ଇ ଭିଡ଼ିଓଟା ଆଜିର ଇଟା ଥିଲା। ଭାବୁଥିଲି ଇନ ବ୍ଲଗ୍ ଏଡ୍ କରମି ବୋଲି, ବାକି ଭିଡ଼ିଓଟା ହିଁ ଲମ୍ବା ହେଇଗଲା, ତ ହେଥିଲାଗି ଇନ ମୁଇଁ ବ୍ଲଗ୍ ଏଡ୍ ନା କରବାର୍। ଆଉ ମୋର୍ ନାନୀର କାମ ଘର ହଉଛି ଇଟା 12 ତାରିଖ ଦିନ। ତ ଦଶା ଘାଟ ଲାଗି ଦାଦା ଯିବେ, ବଡ଼ ଦାଦା, ତାପରେ ଦଶା ଘାଟ ପଟେଇ ଦେବେ। ଆଉ ବାକି କାମ ଘର ଗୁରାଟା ବୋଧେ ନାନୀ ମାନେ ଆସିବେ, କାଁଜେ ବେଲେ ସେ ଭେଟ ହେଇ ନି ଆସନ୍ ଥରେ ବି। ଆଉ ଥରେ ବି ମାନେ ମୁଇଁ ଯେନ୍ତା କି ନାନୀକେ ଦେଖି ଯାଇଥିଲୁ ଆମେ ବେଲେ, ହେ ଟାଇମ୍ରେ ମୁଇଁ ଯାହା ହେଲେ ବି ଯାଇଛେଁ, ବାକି ନାନୀ ନି ଆସନ୍। ତାପରେ ଘର ଜୁଗିଥିଲେ, ଘର ଜୁଗିଥିଲେ ଏନ ଛୁଆମାନେ ବି ଥିଲେ, ଜୁଆନ ଜୁଆନ ଟୁକେଲ ମାନଙ୍କୁ ଛାଡ଼ିକିରି ନାଇଁ ଯାଏ କହିଲେ। ଆଉ ହେଥିଲାଗି ତାପରେ ନାଇଁ ଆସିଥି। ତ ଇହାଦେ ମୁଇଁ ଭାବୁଛେଁ କି ନି, ମୁଇଁ ଭାବୁଛେଁ ବି ସଭେ ବି ଭାବୁଛୁଁ, ନାନୀ କାମ ଘର ଥି ପଲେଇ ଆଇବେ ହେଲେ ତାପରେ ବି ଭେଟ ଘାଟ ହେଇକିରି ପଲାବେ, ଆଉ ମୁଇଁ ଘର ଜୁଗମି ବୋଲିକରି। ଆମେ ମାଇ ପିଲା ଘରେ ଥିମୁ, ତାପରେ ମାଇ ପିଲା ଆସିବେ। ତ ହେଟା ଭାବୁଛୁଁ। ଆଉ ସଭେ ଛାଡ଼ିକିରି ବି ଆସି ନା ହୁଏ, ହେ କି ନି? ଘର ଦ୍ୱାର ସବୁ ମେଲା ହେଇଛେ ଦେଖୁନ୍, ଆମର ବାରି ଆଡ଼ଟା ବି ମେଲା ଏ, ବାହାର ଆଡ଼ଟା ବି ମେଲା ଏ, ଉପର ଆଡ଼ଟା ବି ମେଲା ସବୁବେଲେ। ହେଥିଲାଗି କିନି କେହି ବି ଘରେ ରହିଲେ ଯାଇକିରି, ତ ମା ତ ଏକଲା ରହିଲେ ବି ନାଇଁ ବନେ, ତ ଆମେ ମାଇ ପିଲା ସଭେ ରହେମୁ ଆଉ ତାପରେ ଯିବେ, ହେନ୍ତା ଭାବିଛୁଁ। ବାକି ଦେଖୁଁ କାଣା ହଉଛେ କାଣା ନାଇଁ, ହେଟା ଘରକେ ଗଲେ ଜନା ପଡ଼ବା। ତ ଯିଏ ବି ଆସବା ଦଶା ଦିନୁ ଆସିଲେ ଯାଇକିରି କାମ ଘରେ ପହଞ୍ଚି ପାରବା, ଦିନ ଭର ଲାଗି ଯାଏସି ସେନିକେ ଆସବାର୍ ଲାଗି। ତ ଚାଲୁନ୍ ଫିର୍ ମୁଇଁ ଗଧା ବୁଢ଼ା କିଛି ନି କରେ, ଆଉ ଇନୁ ଉତରିମି ହେଲେ ଯାଇକିରି କରମି ଭିଡ଼ିଓ। ନେକ୍ସଟ ଭିଡ଼ିଓଟା ବୋଧେ ମୁଇଁ କିନି ଆମର୍ ଘରକେ ଯାଇଥିମି ନା ସରିଆକେ, ଆଉ ତାପରେ ଯାଇକିରି ଏଡ଼ିଟ୍ କରିପାରମି। ଇହାଦେ ନାଇଁ ପାରେନ ଆଉ, ତ ହେଥିଲାଗି ଭିଡ଼ିଓଟା ଦେଇଦେଲି। ରଖୁଛେଁ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ଟାଟା।